ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ହେବ କୋଭିଡ ଯାଞ୍ଚ। ଭୁବନେଶ୍ୱରକୁ ତିନିଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି। ଏବେ ରାଜଧାନୀର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ବି କରାଯାଉଛି। ଅମାନିଆଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ଆମେ ଜାଣିଛେ ଯେ ଅମାନିଆ ଅନେକ ସମୟରେ ହଇରାଣ ଭଳି ସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଥିପାଇଁ ସଂଖ୍ୟା ବଢ଼ୁଛି। ତେଣୁ ତାରି ଭିତରେ ଯେଉଁ ସୂଚନା ରହିଛି, ଲଗାତାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏବଂ ନିର୍ଦ୍ଦେଶ ଦେବା ପରେ ଡିଜିପି ଗୋଟେ ବୈଠକ ମଧ୍ୟ ଆଜି କରିଥିଲେ ଏବଂ ଯେଉଁଥିରେ ପୋଲିସ କମିଶନର ଏବଂ କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁମାନେ ଡିସିପି ରହିଛନ୍ତି ସେମାନେ ସାମିଲ ହୋଇଥିଲେ, ସେମାନେ ଯୋଗ ଦେଇଥିଲେ। ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା କେମିତି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ଏବଂ କଳିଙ୍ଗ ଟିଭିକୁ ଯେଭଳି ଭାବରେ ପୋଲିସ କମିଶନର ସିଧାସଳଖ ସୂଚନା ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ଏବଂ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ, କଡ଼ାକଡ଼ି ଚେକିଂ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, କିଭଳି ଭାବରେ ଚେକିଂ ଆପଣ ଦେଖୁଛନ୍ତି? ଯେଉଁ କଥାଟି କୁହାଯାଉଛି, ଲଗାତାର ଆମେ ଆଲୋଚନା କରୁଛେ ଯେ ବିଭିନ୍ନ ସମୟରେ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କୁ କବ୍ଜାକୁ ଆଣିବା ପାଇଁ, ସେମାନଙ୍କୁ ବୁଝେଇବା ପାଇଁ ଯେ କୋଭିଡ ସମୟ, କୋଭିଡ କାୟା ବିସ୍ତାର କରୁଛି, ସେହି ସମୟରେ ଅତିକମରେ ଆପଣମାନେ ସତର୍କ ହୁଅନ୍ତୁ, ସେମାନେ ବୁଝୁନାହାନ୍ତି, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେବା ପାଇଁ ପୋଲିସ ବାଧ୍ୟ ହେଉଛି। କ'ଣ ସୂଚନା ରହିଛି?
ଦେଖନ୍ତୁ, ଡିଜିଙ୍କ ନିର୍ଦ୍ଦେଶ ପରେ କମିଶନର ପୋଲିସ ପକ୍ଷରୁ ଆଜି ଭୁବନେଶ୍ୱରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ କୋଭିଡ ନିୟମକୁ ଭାଙ୍ଗୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉଛି। ଆମେ ଏବେ ଅଛୁ ଶହୀଦନଗରରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଭୁବନେଶ୍ୱର ଡିସିପି ଅଛନ୍ତି, ନିଜେ ତଦାରଖ କରୁଛନ୍ତି। ଯେଉଁମାନେ କୋଭିଡ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉଛି। ତେବେ ଭୁବନେଶ୍ୱର ଡିସିପିଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ଯେଉଁମାନେ କୋଭିଡ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ କୋଭିଡ ନିୟମ ମାନୁନାହାନ୍ତି, କାରଣ ଆପଣ ଦେଖିଥିବେ ବାରମ୍ବାର ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ସଚେତନ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଉନାହାନ୍ତି। ଯେତେବେଳେ ପୋଲିସ ଦେଖୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯେତେବେଳେ ପୋଲିସ ପଳାଉଛନ୍ତି ସେମାନେ ପୁଣି ଥରେ ମାସ୍କକୁ ଖସି ଦେଉଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱରରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗୁଛି। ତେଣୁ ଭୁବନେଶ୍ୱରରେ କିଭଳି ଲୋକମାନେ ସଚେତନ ହେବେ, ଭୁବନେଶ୍ୱରରେ ଲୋକମାନେ କିଭଳି ମାସ୍କ ପିନ୍ଧିବେ, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନେଉଛି କମିଶନ ପୋଲିସ। ଆଲୋଚନା କରିବା। ସାର୍, ଆଜି ବିଭିନ୍ନ ସ୍ତରରେ ଆମେ ଦେଖିଛୁ ଯାଞ୍ଚ ଚାଲିଛି। ସାର୍, କ'ଣ ପାଇଁ ଯାଞ୍ଚ ଚାଲିଛି, କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଆମର 11 ତାରିଖରୁ ଯାଞ୍ଚ ଟିକେ କଡ଼ାକଡ଼ି କରାହେଇଛି। ଆଜିଠୁ ଆଉ ଟିକେ ଅଧିକ କଡ଼ାକଡ଼ି କରାହେଇଛି। ଆମେ ବିଭିନ୍ନ ସ୍ଥାନରେ ଲକ୍ଷ୍ୟ କଲେ ବିଭିନ୍ନ ସମୟରେ ଲୋକ ଟିକେ ମାସ୍କ ପିନ୍ଧୁନାହାନ୍ତି ଏବଂ ମାର୍କେଟରେ ଯେହେତୁ ବିଭିନ୍ନ ଜିନିଷ ଖୋଲିଗଲାଣି, ଜନଗହଳି ମଧ୍ୟ ଟିକେ ହେଉଛି। ସନ୍ଧ୍ୟା ସମୟରେ ଖାସ କରି ଜନଗହଳି ମଧ୍ୟ ରହୁଛି। ତେଣୁ ବାରମ୍ବାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ସଚେତନ କରିବା ସତ୍ତ୍ୱେ ମଧ୍ୟ ତାକୁ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି, ଯେଉଁଟାକି ଆଇନର ବ୍ୟବସ୍ଥା ମଧ୍ୟ ଅଛି। ଏ ମହାମାରୀ ସମୟରେ ଆମେ କୌଣସି ଲୋକଙ୍କର ଜୀବନକୁ ବିପଦରେ ପକାଇ ପାରିବୁ ନାହିଁ କିଛି ଲୋକଙ୍କର ଅବହେଳା ପାଇଁ। ତାକୁ ଦୃଷ୍ଟିରେ ରଖି ଯେଉଁମାନେ ବିଭିନ୍ନ ତାଗିଦ ସତ୍ତ୍ୱେ ମାନୁନାହାନ୍ତି ତାକୁ ଆମେ ଫାଇନ୍ ମଧ୍ୟ କରୁଛୁ।
ସାର୍, କେତୋଟି ଟିମ୍ ଗଠନ ହୋଇଛି ଯାଞ୍ଚ ପାଇଁ?
ଆଜି ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ଲାଷ୍ଟ 6-7 ଡେଜ୍ ହେଲା ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ତିନୋଟି ଡିସିପିଙ୍କ ଦାୟିତ୍ୱରେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରତି ଭାଗରେ ପାଖାପାଖି 25ଟି ଗାଡ଼ି ଏବଂ ଟୋଟାଲ ଭୁବନେଶ୍ୱର ସହରକୁ ମିଶାଇଲେ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି ଏନଫୋର୍ସମେଣ୍ଟ କାମ ପାଇଁ।
ସାର୍, ଆପଣ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସାର୍ କ'ଣ ଦେଖୁଛନ୍ତି, ସ୍ଥିତି କେମିତି ଅଛି ଭୁବନେଶ୍ୱରରେ?
ନାଇଁ, ବହୁତ ଲୋକ, ଅଧିକାଂଶ ଲୋକ ପାଳନ କରୁଛନ୍ତି, ଅଧିକାଂଶ ଲୋକ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଚେଷ୍ଟା କରୁଛନ୍ତି ମଧ୍ୟ। କିଛି ଦୋକାନୀଙ୍କର ସଚେତନ କରିବା ତ ଆବଶ୍ୟକ ଅଛି, ଯେଉଁମାନେ ଦୋକାନ ସାମ୍ନାରେ ଗୋଲା କରିବା ଇତ୍ୟାଦି, ଦୋକାନରେ ଯେମିତି ଅଧିକ ଲୋକକୁ ପ୍ରବେଶ ନ କରିବେ ସେଇଟା ଆବଶ୍ୟକତା ରହୁଛି। ଏବଂ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧିବାରେ ଟିକେ ଅବହେଳା କରୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ।
ସାର୍, ଆମେ ଦେଖୁଛୁ ମାର୍ଚ୍ଚ ମାସରୁ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି, ତଥାପି କ'ଣ ଲୋକମାନେ ସଚେତନ ହେଉନାହାନ୍ତି?
ନାଇଁ, ଅଧିକାଂଶ ଲୋକ ସଚେତନ ହେଇଯାଇଛନ୍ତି, କିନ୍ତୁ କ'ଣ ହୁଏ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଛନ୍ତି, ବେଳେବେଳେ ଲୋକଙ୍କ ମଧ୍ୟରେ ଗୋଟେ ଅବହେଳାର ଭାବ ଆସିଯାଉଛି ଏବଂ ସବୁବେଳେ 100% ଲୋକ କମ୍ପ୍ଲାଏଣ୍ଟ ହେବେ ବୋଲି ସେମିତି କିଛି ମାନେ ନାହିଁ। କିଛି ରହିବେ, 2, 4, 5% ଲୋକ ସବୁବେଳେ ରହିବେ ଯେଉଁମାନେ କି ଏମିତି ଅବହେଳା କରିବେ ଏବଂ ତାଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।
ସାର୍, ଆମେ ଦେଖୁଛୁ ଯେତେବେଳେ ପୋଲିସ ଅଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ପୁଣି ପୋଲିସ ଗଲା ପରେ ପୁଣି ମାସ୍କ ଖସେଇ ଦେଉଛନ୍ତି।
ନାଇଁ, ଆମେ ଦେଖୁଛୁ ଆମ ସାମ୍ନାରେ ଯଦି ଜଣେ ପିନ୍ଧିଦେଲା ତାକୁ ମଧ୍ୟ ଆମେ ଫାଇନ୍ କରୁଛୁ।
ସାର୍, କ'ଣ ସାର୍ ଲାଷ୍ଟ ମେସେଜ କ'ଣ ଦେବେ ଆମର ରାଜଧାନୀବାସୀକୁ?
ଜନସାଧାରଣଙ୍କୁ ଅନୁରୋଧ, ଆମେ ଏବେ କଠିନ ପରିସ୍ଥିତି ମଧ୍ୟରେ ଦେଇ ଗତି କରୁଛୁ। ସମସ୍ତଙ୍କ ସହଯୋଗ ବିନା ଏ କରୋନା ଯୁଦ୍ଧ ଜିତି ହେବ ନାହିଁ। ଜଣେ ଲୋକ ବି ଯଦି ଅବହେଳା କରେ, ତାହେଲେ ଅନ୍ୟମାନଙ୍କୁ ବ୍ୟାପିବାର ବିପଦ ଅଛି। ତେଣୁ ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ପୋଲିସ ବିଭାଗରେ ମଧ୍ୟ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମେ ପୋଲିସ ବିଭାଗ ସମସ୍ତଙ୍କ ସହଯୋଗ କାମନା କରୁଛୁ କି ସେଲ୍ଫ ରେଗୁଲେଟେଡ୍ ହୋଇ ନିଜେ ନିଜେ ଏହାର ପାଳନ କରନ୍ତୁ ଏବଂ ଖାସ କରି ଦୋକାନୀମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଦୋକାନ ଗୁଡ଼ାକରେ ସୋସିଆଲ ଡିଷ୍ଟାନ୍ସ ଏନ୍ସିଓର କରନ୍ତୁ।
Thank you sir. ଆପଣ ଯେଉଁଭଳି ଦେଖୁଛନ୍ତି, ଯେଉଁମାନେ ଶୁଣୁଥିଲେ, ଭୁବନେଶ୍ୱର ଡିସି ମଧ୍ୟ ବିଭିନ୍ନ ସ୍ଥାନ ଯାଞ୍ଚ କରୁଛନ୍ତି। ଯେଉଁମାନେ କୋଭିଡ ନିୟମ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଆକ୍ସନ୍ ନେଉଛି କମିଶନ ପୋଲିସ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଆମେ ଶହୀଦନଗରରେ ଅଛୁ। ଶହୀଦନଗର ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଯେହେତୁ ଆପଣ ଦେଖିଥିବେ ଶହୀଦନଗର ସନ୍ଧ୍ୟା ହେଲେ ଶହୀଦନଗରରେ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଜମେ, ତେଣୁ ସେସବୁ ସ୍ଥାନମାନଙ୍କରେ ପୋଲିସ ଆଜି ଚେକିଂ କରୁଛି। ଭୁବନେଶ୍ୱର ଡିସିପି ନିଜେ ପୁରା ଘଟଣା ତନାଘନା କରୁଛନ୍ତି। ଯେଉଁମାନେ କୋଭିଡ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ମାସ୍କ ନ ପିନ୍ଧି ପଦାକୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଉଛି କମିଶନ ପୋଲିସ। ତେଣୁ ଗୋଟେ ପଟେ ଯଦି ଆମେ କହିବା, ଗୋଟେ ପଟେ ଦିନକୁ ଦିନ ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି, ଅନ୍ୟପଟେ ଆଜିଠାରୁ କମିଶନର ପୋଲିସ କଡ଼ାକଡ଼ି ହୋଇଛି ଏବଂ କଡ଼ାକଡ଼ି ପଦକ୍ଷେପ ନେଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଉଛି କମିଶନର ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଶହୀଦନଗର ଅଞ୍ଚଳରୁ ଯେମିତି ଦୀପକ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ଯାଞ୍ଚ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଟ୍ୱିନ୍ ସିଟିକୁ ନେଇ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଯେ ସ୍ଥିତିକୁ ଅଧିକ ଗୁରୁତ୍ୱର ସହିତ ନିଆଯିବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବୈଠକ କରାଗଲା, ସେହି ଆଧାରରେ ଆଜିଠାରୁ ବେଶ ଜୋରରେ କଡ଼ାକଡ଼ି ମାନେ ଯାଞ୍ଚ କରିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ।